କରୋନା ପାଇଁ ରେଳବାଇ ବୋର୍ଡର ବଡ଼ ନିଷ୍ପତ୍ତି। ଗଡ଼ିବନି ଏକ୍ସପ୍ରେସ, ମେଲ୍, ପାସେଞ୍ଜର ଟ୍ରେନ୍। 31 ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବନ୍ଦ। ଦେଶରେ 6ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ବିହାର ପାଟନା ଏମ୍ସରେ ଗଲା 38 ବର୍ଷୀୟ ଯୁବକଙ୍କର ଜୀବନ। ଆଜି ସକାଳେ ମହାରାଷ୍ଟ୍ରରେ ହୋଇଥିଲା 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ। ଆକ୍ରାନ୍ତଙ୍କର ସଂଖ୍ୟା 341। ସାରା ଓଡ଼ିଶାରେ ପାଳନ ହେଉଛି ଜନତା କର୍ଫ୍ୟୁ। ସବୁ ସହରରେ ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ। ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ଲୋକେ। ଆଜିଠୁ 29 ପର୍ଯ୍ୟନ୍ତ ଓଡ଼ିଶା ସରକାର ମଧ୍ୟ ଦେଇଛନ୍ତି ତାଲାବନ୍ଦର ଆହ୍ୱାନ। ତାଲାବନ୍ଦ ବେଳେ ଖୋଲା ରହିବ ଗ୍ରୋସରୀ, ପାଣି, ଔଷଧ ଦୋକାନ ସହିତ ଜରୁରୀକାଳୀନ ସେବା। ଘରୋଇ କମ୍ପାନୀ ସହିତ ବନ୍ଦ ରହିବ ଅନ୍ୟ ଦୋକାନ ବଜାର। ଟ୍ୟାକ୍ସି, ଅଟୋରିକ୍ସା ଉପରେ ମଧ୍ୟ କଟକଣା। ବାଦ ପଡ଼ିବେ ମେଡିକାଲକୁ ଯିବା ଆସିବା କରୁଥିବା ଗାଡ଼ି। ଜନତା କର୍ଫ୍ୟୁ ଭିତରେ ଆସିଲା ରାଜଧାନୀ ଭୁବନେଶ୍ୱର ଆକାଶ ମାର୍ଗରୁ ଚିତ୍ର। ଚାରିଆଡ଼େ ଛାଇଯାଇଛି ନୀରବତା। ଚାଲୁନି ଗାଡ଼ି, ଦୋକାନ ବଜାର ବନ୍ଦ। ଦିନ 11ଟାରେ ପ୍ରଥମ ଥର ପାଇଁ ଆସିଲା କିଛି ଏଭଳି ଚିତ୍ର। ଏବଂ ନୂଆପଡ଼ାରେ କରୋନା ସଚେତନତା ବୈଠକ ବେଳେ କଳାହାଣ୍ଡି ସାଂସଦ, ନୂଆପଡ଼ା ବିଧାୟକଙ୍କ ମଧ୍ୟରେ ଯୁକ୍ତିତର୍କ। ଅଧାରୁ ବନ୍ଦ ହେଲା ବୈଠକ, ଭିଡିଓ ହେଲା ଭାଇରାଲ।